ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଭାଲୁ ତାର ସ୍ତ୍ରୀ ପିଲା ସହ କାରରେ ବସି ଯାଉଥିଲା। ଶୀତ ଦିନ ହୋଇଥିବାରୁ ସେମାନେ ଜଙ୍ଗଲକୁ ପିକନିକ କରି ଯାଉଥାନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତା ବାପା ଭାଲୁକୁ କହିଲା,
ବାପା, ବାପା, ଆଜି ମୁଁ ଏ ଜଙ୍ଗଲରୁ ଗୋଟିଏ ଶୁଆ ଧରିକି ଘରକୁ ନେବି। ମୋର ଶୁଆ ବହୁତ ପସନ୍ଦ। ଆଜି ଯେମିତି ବି ହଉ ଗୋଟିଏ ଶୁଆ ଧରିକି ନେବି।
ହଉ, ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନି। ଆଗ ଚାଲେ, ଜଙ୍ଗଲରେ ଗୋଟିଏ ଫାଙ୍କା ଜାଗା ଦେଖି ସେଠି ତମ୍ବୁ ମାରି ବିଶ୍ରାମ ନବା।
ଏହା କହି ସେମାନେ ଜଙ୍ଗଲ ଭିତରକୁ କାରରେ ଯାଉଥାନ୍ତି। କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ମେଣ୍ଢା ତାଙ୍କ କାର ଆଗରେ ଠିଆ ହୋଇଗଲା। ଭାଲୁ ଆଉ ତାର କାରକୁ କଣ୍ଟ୍ରୋଲ କରିପାରିଲା ନାହିଁ। ସେ ତା କାରକୁ ସେ ମେଣ୍ଢା ଉପରେ ଚଢାଇ ଦେଲା। ସେଇଠାରେ ହିଁ ବିଚରା ମେଣ୍ଢାର ମୃତ୍ୟୁ ହୋଇଗଲା। ଏଣେ ଭାଲୁ ଓ ତା ସ୍ତ୍ରୀ କାରରୁ ଓହ୍ଲାଇ ସେ ମେଣ୍ଢା ପାଖକୁ ଗଲେ ଓ ଦେଖିଲେ ମେଣ୍ଢା ମରିଯାଇଛି। ମେଣ୍ଢାକୁ ମରିଯାଇଥିବାର ଦେଖି ଭାଲୁ ତା ସ୍ତ୍ରୀକୁ କହିଲା,
ଆରେ ପ୍ରିୟତମା, ମେଣ୍ଢା ତ ମରିଗଲା। ଯାହା ହେଉ, ଆମେ ମେଣ୍ଢାର ମାଂସକୁ ଭୋଜି କରି ଖାଇବା।
ଏହା କହି ଭାଲୁ ସେ ମେଣ୍ଢାକୁ ଧରି କାରରେ ରଖିଦେଲା ଓ କାରକୁ ଷ୍ଟାର୍ଟ କରିବାକୁ ଲାଗିଲା। ହେଲେ ଭାଲୁର କାର ଆଉ ଷ୍ଟାର୍ଟ ହେଲା ନାହିଁ। ଏହା ଦେଖି ଭାଲୁ ବହୁତ ଚିନ୍ତାରେ ପଡିଗଲା ଓ କହିଲା,
ଆରେ, ଏ କାରଟା ଷ୍ଟାର୍ଟ କଣ ପାଇଁ ହଉନାହିଁ? ଲାଗୁଛି ପେଟ୍ରୋଲ ସରିଗଲା। ଏଠି ତ ମାର୍କେଟ ନାହିଁ, ଆଉ ସନ୍ଧ୍ୟା ବି ହେଇଗଲାଣି। ଚାଲ, ଏଠି କୋଉଠି ଫାଙ୍କା ଜାଗା ଦେଖି ତମ୍ବୁ ମାରିବା। କାଲି ସକାଳ ହେଲେ ପେଟ୍ରୋଲ ପାଇଁ ଯିବା।
ଏହା କହି ସେମାନେ ସେ ଜଙ୍ଗଲ ଭିତରକୁ ଗଲେ। ଭାଲୁ ଯାଉ ଯାଉ ଗୋଟିଏ ଫାଙ୍କା ଜାଗା ଦେଖିଲା ଓ ସେଠାରେ ତମ୍ବୁ ମାରିଲା। ହଠାତ୍ ଭାଲୁ ଦେଖିଲା ପାଖରେ ଗୋଟିଏ କୂଅ ଅଛି। ଭାଲୁ କୂଅକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ କୂଅ ପାଖକୁ ଯାଇ କହିଲା,
ଆରେ ବାহ, ଏଠି ତ ଗୋଟିଏ କୂଅ ଅଛି। ଯାହା ହେଉ, ପାଣିର ଚିନ୍ତା ଆଉ ରହିଲାନି। ଯାଉଛି ଏଇଠି ନିଆଁ ଲଗାଇ ସେ ମେଣ୍ଢାର ମାଂସକୁ ପୋଡି ଖାଇବି।
ଏହା କହି ଭାଲୁ ତା ସ୍ତ୍ରୀ ସହିତ ସେଠାରେ ନିଆଁ ଲଗାଇଲା ଓ ସେ ମେଣ୍ଢା ମାଂସକୁ ପୋଡ଼ିବାକୁ ଲାଗିଲା। କିନ୍ତୁ ଭାଲୁ ଜାଣିନଥିଲା ଯେ ସେ କୂଅ ଭିତରେ ଗୋଟିଏ ଭୂତିଆ ପରି ତାର ଛୁଆ ସହ ରହୁଛି। ରାତି ହେଲେ ଦୁଇ ଭୂତିଆ ପରି ସେ କୂଅରୁ ବାହାରି ନିଜ ଶିକାରକୁ ଯାଆନ୍ତି। ଠିକ ସେଇ ସମୟରେ ଭାଲୁ ଛୁଆଟି ତାର ଫୁଟବଲ ବାହାର କରି ଖେଳିବାକୁ ଲାଗିଲା। ହଠାତ୍ ଖେଳୁ ଖେଳୁ ସେ ଫୁଟବଲଟି ଉଡି ଉଡି ଯାଇ ସେ କୂଅ ଭିତରେ ପଡିଗଲା। ଏହା ଦେଖି ଭାଲୁ ଛୁଆ ତା ବାପାକୁ କହିଲା,
ବାପା, ବାପା, ମୋ ଫୁଟବଲଟି ସେ କୂଅ ଭିତରେ ପଡିଗଲା। ଏବେ ମୁଁ କେମିତି ଖେଳିବି? ତୁମେ ମୋ ଫୁଟବଲକୁ ଆଣ।
ଆରେ ପୁଅ, ତତେ କେତେ ଥର ବୁଝେଇଲି, ଏ ଜଙ୍ଗଲଟା ଆମ ପାଇଁ ନୂଆ। ଏବେ ତ ଫୁଟବଲକୁ ମୁଁ କେମିତି ଆଣିବି? ସେ କୂଅ ଭିତରଟା ପୁରା ଅନ୍ଧାର ଦିଶୁଛି।
ଭାଲୁ ଛୁଆଟି ତା ବାପାର କଥା ଶୁଣି ବହୁତ ମନ ଦୁଃଖ କଲା। କିଛି ସମୟ ପରେ ସେମାନେ ମେଣ୍ଢା ମାଂସ ଖାଇ ସେ ତମ୍ବୁ ଭିତରେ ଶୋଇ ପଡ଼ିଲେ। କିନ୍ତୁ ଭାଲୁ ଛୁଆଟିକୁ ଜମାରୁ ନିଦ ଲାଗୁନଥିଲା, କାରଣ ତାର ଫୁଟବଲଟି ସେ କୂଅ ଭିତରେ ପଡି ଯାଇଥିଲା। ଠିକ ସେଇ ସମୟରେ ସେ କୂଅ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ଭାଲୁ ଛୁଆଟି ସେ ଶବ୍ଦ ଶୁଣି ଲୁଚିକି କୂଅକୁ ଅନାଇ ରହିଲା। ହଠାତ୍ ସେ ଭୂତିଆ ପରି ଛୁଆଟି ସେ ଫୁଟବଲଟିକୁ ଧରି କୂଅ ଭିତରୁ ବାହାରିଲା ଓ ସେଠାରେ ଫୁଟବଲ ଖେଳିବାକୁ ଲାଗିଲା। ଏହା ଦେଖି ଭାଲୁ ଛୁଆଟି ଆଶ୍ଚର୍ଯ୍ୟ ହୋଇଗଲା ଓ ତାର ଫୁଟବଲଟିକୁ ସେ ଭୂତିଆ ପରି ଛୁଆ ଠାରୁ ଆଣିବାକୁ ଗଲା। ହଠାତ୍ ଭୂତିଆ ପରି ଛୁଆଟି ସେ ଭାଲୁ ଛୁଆକୁ ଦେଖି କହିଲା,
ଆରେ ଭାଲୁ ଛୁଆ, ଏଠି କଣ କରୁଛୁ? ଆସେ, ମୋ ସହ ଫୁଟବଲ ଖେଳିବୁ।
ଭାଲୁ ଛୁଆଟି ଭୂତିଆ ପରି ଛୁଆର କଥା ଶୁଣି କହିଲା,
ଭଉଣୀ, ଏ ଫୁଟବଲଟି ମୋର। ମୁଁ ଖେଳୁ ଖେଳୁ ଫୁଟବଲଟି ସେ କୂଅ ଭିତରେ ଗଳି ପଡିଲା। ତେଣୁ ମୋ ଫୁଟବଲ ମତେ ଦେଇଦିଅ।
ଭାଲୁ ଛୁଆଟି କାଳେ ତାର ଫୁଟବଲଟିକୁ ଛଡେଇ ନବ, ସେଥିଲାଗି ପରି ଛୁଆଟି ଡରି ଯାଇ ସେ ଫୁଟବଲ ଧରି କୂଅ ଭିତରକୁ ପଳାଇଗଲା। ଏହା ଦେଖି ଭାଲୁ ଛୁଆଟି ମଧ୍ୟ ସେ ଭୂତିଆ ପରି ଛୁଆ ପଛେ ପଛେ ସେ କୂଅ ଭିତରକୁ ଡେଇଁ ପଡିଲା। ଏଣେ ଭାଲୁ ଛୁଆଟିର ବାପ ମା ସେ ତମ୍ବୁ ଭିତରେ ଶୋଇଥାନ୍ତି। ହଠାତ୍ ଭାଲୁ ମାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ତାର ଛୁଆ ତା ପାଖରେ ନାହିଁ। ତେଣୁ ସେ ଡରି ଯାଇ ବାପା ଭାଲୁକୁ କହିଲା,
ହଇଟି, ଆମ ପୁଅ କୁଆଡେ ଗଲା? ଆମର ପାଖରେ ତ ଶୋଇଥିଲା। ଚାଲିଲ ଚାଲିଲ, ବାହାରେ ଯାଇ ଦେଖିବା।
ଏହା କହି ବାପା ଭାଲୁ ଓ ମା ଭାଲୁ ତାଙ୍କ ପୁଅକୁ ଜଙ୍ଗଲ ସାରା ଖୋଜିବାକୁ ଲାଗିଲେ। ଏଣେ ଭାଲୁ ଛୁଆଟି ସେ କୂଅ ଭିତରକୁ ଯାଇ ଦେଖିଲା, ସେ ଭୂତିଆ ପରି ଛୁଆଟି ତା ମା ପାଖରେ ଠିଆ ହୋଇଛି। ଭୂତିଆ ପରି ମା ଭୟାନକ ଅସୁରୁଣୀ ପରି ଦେଖାଯାଉଥିଲା। ହଠାତ୍ ସେ ଭାଲୁ ଛୁଆଟି ଭୂତିଆ ପରି ମା ପାଖକୁ ଯାଇ କହିଲା,
ମାଉସୀ, ତମ ଝିଅ ମୋ ଫୁଟବଲକୁ ନେଇ ଯାଇଛି, ମାଗିଲେ ଦଉନି। ମୋ ଫୁଟବଲ ମତେ ଦେଇଦିଅ, ମୁଁ ପଳାଇବି।
ଭାଲୁ ଛୁଆର କଥା ଶୁଣି ଭୂତିଆ ପରିମା ହସି ହସି କହିଲା,
ଆରେ ଭାଲୁ ଛୁଆ, ସେ ଫୁଟବଲଟା ମୋ ଝିଅର। ତୁ କୋଉଠୁ ଆସିଲୁ? ତତେ ମୁଁ ଏ ଜଙ୍ଗଲରେ ତ କେବେ ଦେଖିନି। ଯାହା ହଉ, ତୁ ଏଥର ଏ ଗୁମ୍ଫାରେ ରହିବୁ ଆଉ ମୋ ଝିଅ ସହ ଫୁଟବଲ ଖେଳିବୁ।
ଭାଲୁ ସେ ଭୂତିଆ ପରିମାର କଥା ଶୁଣି ବହୁତ ଡରିଗଲା ଓ ସେଠାରୁ ଦୌଡ଼ି ପଳାଇ ଆସୁଥିଲା। ଠିକ ସେଇ ସମୟରେ ଭୂତିଆ ପରିମା ତାର ଯାଦୁଇ ଛଡି ଦ୍ଵାରା ଭାଲୁ ଛୁଆଟିକୁ ଗୋଟିଏ ହାଣ୍ଡିରେ ପୁରାଇ ବନ୍ଦୀ କରିଦେଲା। ଏଣେ ବାପା ଭାଲୁ ଓ ମା ଭାଲୁ ଜଙ୍ଗଲ ସାରା ତାଙ୍କ ଛୁଆକୁ ଖୋଜି ଖୋଜି ଥକି ପଡିଥିଲେ ଓ ମନ ଦୁଃଖରେ କାନ୍ଦିବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ଶିକାରୀ ଶାର୍ଗୁଣା ଗଛ ଉପରେ ଥାଇ ଦେଖୁଥିଲା। ଶାର୍ଗୁଣାଟି ଉଡି ଉଡି ସେମାନଙ୍କ ପାଖକୁ ଗଲା ଓ କହିଲା,
ଭାଲୁ ଭାଇନା, ତୁମେ ଜମାରୁ ମନ ଦୁଃଖ କର ନାହିଁ। ତମ ପୁଅ କୋଉଠି ଅଛି ମୁଁ ଜାଣିଛି। ଶୁଣ, ତମ ପୁଅ ଏ କୂଅ ଭିତରେ ଅଛି। ହଁ ଭାଲୁ ଭାଇନା, ଏ କୂଅ ଭିତରେ ଗୋଟିଏ ଗୁମ୍ଫା ଅଛି, ଆଉ ସେ ଗୁମ୍ଫା ଭିତରେ ଗୋଟିଏ ଭୂତିଆ ପରି ତା ଛୁଆ ସହିତ ରହୁଛି।
ଏ କଣ କହୁଛ ଶାର୍ଗୁଣା ଭାଇ? ମୋ ପୁଅ ଏ କୂଅ ଭିତରେ ଅଛି? ତାହେଲେ ମୁଁ ଏ କୂଅ ଭିତରକୁ ଏବେ ହିଁ ଯାଉଛି।
ଏହା କହି ଭାଲୁ ସେ କୂଅ ଭିତରକୁ ଯାଉଥିଲା। ଠିକ ସେଇ ସମୟରେ ଶାର୍ଗୁଣା ଭାଲୁକୁ କହିଲା,
ଭାଲୁ ଭାଇନା, ରହିଯାଅ, ଏ କୂଅ ଭିତରକୁ ଯାଅ ନାହିଁ। ଏ କୂଅ ଭିତରକୁ ଯିଏ ବି ଯାଇଛି ସେ ଆଉ ଫେରି ନାହିଁ। ଆମେ ଗୋଟିଏ କାମ କରିବା, ଚାଲ ଚାଲ, ଏ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବା। ଲଙ୍କା ଧୂଆଁ ସହି ନ ପାରି ସେ ଭୂତିଆ ପରି ନିଶ୍ଚିତ ଏ କୂଅରୁ ବାହାରିବ, ଆଉ ଆମେ ମୌକା ଦେଖି ତମ ପୁଅକୁ ସେ କୂଅ ଭିତରୁ ନେଇ ଆସିବା।
ଏହା କହି ସେମାନେ ସେ କୂଅ ଭିତରେ ଲଙ୍କା ଧୂଆଁ ପୁରେଇବାକୁ ଲାଗିଲେ। ଧୀରେ ଧୀରେ ଲଙ୍କା ଧୂଆଁ ସେ କୂଅ ଭିତରକୁ ଗଲା। ଗୁମ୍ଫା ଭିତରେ ଧୂଆଁକୁ ଦେଖି ଭୂତିଆ ପରିମା ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ ଲଙ୍କା ଧୂଆଁ କୋଉଠୁ ଆସୁଛି? କାଶି କାଶି ମୋ ଛାତି ଦରଜ ହୋଇଗଲାଣି। ଯାଇ ବାହାରେ ଦେଖି ଆସେ କୋଉଠୁ ଏ ଲଙ୍କା ଧୂଆଁ ଆସୁଛି।
ଏହା କହି ଭୂତିଆ ପରିମା କୂଅରୁ ବାହାରିଲା ଓ ତା ପଛେ ପଛେ ତା ଛୁଆ ମଧ୍ୟ ଫୁଟବଲ ଧରି ବାହାରିଲା। ସେମାନେ ଦେଖିଲେ ବାହାରେ ନିଆଁ ଜଳୁଛି ଓ ସେ ନିଆଁ ଉପରେ ବହୁତ ଲଙ୍କା ପଡିଛି। ଭୂତିଆ ପରିମା ସେ ନିଆଁ ପାଖକୁ ଯାଇ ନିଆଁ ଲିଭେଇବାକୁ ଲାଗିଲା। ଠିକ ସେଇ ସମୟରେ ସୁଯୋଗ ଦେଖି ଭାଲୁ ସେ କୂଅ ଭିତରେ ପଶିଗଲା ଓ ଭିତରକୁ ଯାଇ ଦେଖିଲା ଗୋଟିଏ ହାଣ୍ଡି ଅଛି, କିନ୍ତୁ ତା ପୁଅ ନାହିଁ। ଏହା ଦେଖି ଭାଲୁ ବହୁତ ମନ ଦୁଃଖ କଲା। ହଠାତ୍ ସେ ହାଣ୍ଡିଟି ହଲିବାକୁ ଲାଗିଲା। ଭାଲୁ ଏହା ଦେଖି ସେ ହାଣ୍ଡିର ମୁହଁଟିକୁ ଖୋଲିଦେଲା ଓ ଦେଖିଲା ତାର ପୁଅ ସେ ହାଣ୍ଡି ଭିତରେ ଅଛି। ଭାଲୁ ଡେରି ନ କରି ତା ପୁଅକୁ ଧରି କୂଅରୁ ବାହାରି ଆସିଲା। ଠିକ ସେଇ ସମୟରେ ଭୂତିଆ ପରିମା ଭାଲୁ ସହ ଭେଟ ହେଲା। ଭୂତିଆ ପରିମା ଭାଲୁକୁ ଦେଖି ସବୁ ବୁଝିଗଲା ଓ ରାଗି ଯାଇ ତାର ଯାଦୁଇ ଛଡି ସାହାଯ୍ୟରେ ବାପା ଭାଲୁକୁ ବନ୍ଦୀ କରିଦେଲା ଓ ଭାଲୁ ଛୁଆଟିକୁ ଧରି ଆକାଶରେ ଉଡି ପଳାଉଥିଲା। ଏହା ଦେଖି ଶିକାରୀ ଶାର୍ଗୁଣା ତାର ତୀରକୁ ବାହାର କଲା, କାରଣ ସେ ଜାଣିଥିଲା ଯଦି ସେ ଭୂତିଆ ପରୀକୁ ନ ମାରିବ ସେ ସମସ୍ତଙ୍କୁ ମାରି ଖାଇଯିବ। ହଠାତ୍ ଶାର୍ଗୁଣାଟି ସେ ଭୂତିଆ ପରୀ ଉପରକୁ ତୀର ମାରିଲା। ତୀରଟି ଯାଇ ଭୂତିଆ ପରୀର ବେକରେ ପଶିଗଲା। ସେଇଠାରେ ହିଁ ଭୂତିଆ ପରୀର ମୁଣ୍ଡଟି କଟି ତଳେ ପଡିଗଲା। ଏହା ଦେଖି ପରୀ ଛୁଆଟି ବହୁତ ଡରିଗଲା ଓ ଜଙ୍ଗଲକୁ ଉଡି ପଳେଇଲା। ସେଇଦିନ ରାତି ରାତି ଭାଲୁ ଓ ତାର ସ୍ତ୍ରୀ ପିଲାକୁ ଧରି ନିଜ ଘରକୁ ପଳାଇଲା।